ପଦ୍ମପୁର ଉପନିର୍ବାଚନ ଯେଉଁ ହେବାକୁ ଯାଉଛି, ପଦ୍ମପୁର ଆସନର ଗଣିତ ଉପରେ ଟିକେ ନଜର ପକାଇବା, କାହିଁକିନା ପଦ୍ମପୁର ଉପନିର୍ବାଚନରେ କ୍ଲୋଜ୍ କଣ୍ଟେଷ୍ଟ ଦେଖିବାକୁ ମିଳିପାରେ। କାହିଁକିନା 2000 ମସିହା ପରଠୁ ଏ ନିର୍ବାଚନ ମଣ୍ଡଳୀରେ କୌଣସି ଦଳ ଲଗାତାର ଜିତି ନାହିଁ, ପ୍ରତିଥର ସ୍ୱିଙ୍ଗ ହୁଏ। ଏବଂ 2000ରେ ବିଜୁ ଜନତା ଦଳ, 2004ରେ କଂଗ୍ରେସ, 2009ରେ ବିଜେଡି, 2014ରେ ବିଜେପି, 2019ରେ ଜିତିଥିଲା ବିଜୁ ଜନତା ଦଳ। ଆଉ ପ୍ରତି ନିର୍ବାଚନରେ ଦେଖିବାକୁ ମିଳିଛି କ୍ଲୋଜ୍ ଫାଇଟ୍। 2000 ନିର୍ବାଚନରେ ବିଜେଡିର ବିଜୟ ରଞ୍ଜନ ସିଂ ବରିହା 8496 ଭୋଟରେ ଜିତିଥିଲେ, ତାଙ୍କୁ 49,497 ଭୋଟ ଓ କଂଗ୍ରେସର ସତ୍ୟଭୂଷଣ ସାହୁ ପାଇଥିଲେ 41,001 ଖଣ୍ଡ ଭୋଟ। ତେବେ 2004ରେ କଂଗ୍ରେସର ସତ୍ୟଭୂଷଣ ସାହୁ 63,330 ଭୋଟ ପାଇଥିବା ବେଳେ ବିଜେଡିର ବିଜୟରଞ୍ଜନ ସିଂ ବରିହା ପାଇଥିଲେ 60,200 ଭୋଟ। କଂଗ୍ରେସର ବିଜୟ ବ୍ୟବଧାନ ଥିଲା ମାତ୍ର 3130। ସେପରି 2009 ମସିହାରେ ବିଜୟରଞ୍ଜନ ସିଂ ବରିହା 67,913 ଭୋଟ ଓ କଂଗ୍ରେସର ସତ୍ୟଭୂଷଣ ସାହୁ ପାଇଥିଲେ 49,847 ଭୋଟ। ବିଜେଡିର ବିଜୟ ବ୍ୟବଧାନ ଥିଲା 18,066। 2014 ନିର୍ବାଚନରେ ବିଜେପିର ପ୍ରଦୀପ ପୁରୋହିତ ପାଇଥିଲେ 68,942 ଭୋଟ। ବିଜେଡିର ବିଜୟରଞ୍ଜନ ସିଂ ବରିହାଙ୍କୁ 64,429 ଭୋଟ ମିଳିଥିଲା। ବିଜେପିର ବିଜୟ ବ୍ୟବଧାନ ଥିଲା 4513। 2019ରେ ବିଜେଡିର ବିଜୟରଞ୍ଜନ ସିଂ ବରିହା 5734 ଭୋଟରେ ଜିତିଥିଲେ, ସେ ପାଇଥିଲେ 83,299 ଭୋଟ। ବିଜେପିର ପ୍ରଦୀପ ପୁରୋହିତଙ୍କୁ ମିଳିଥିଲା 77,565 ଖଣ୍ଡ ଭୋଟ। ଅର୍ଥାତ୍ ଇତିହାସ କହୁଛି, ଗତ ପାଞ୍ଚଟି ନିର୍ବାଚନରେ କେବଳ 2000 ଏବଂ 2009 ମସିହାରେ ବିଜୟ ବ୍ୟବଧାନ ଅଧିକ ଥିଲା।